ଆତ୍ମହତ୍ୟା, ଏହି ଆତ୍ମହତ୍ୟା ଶବ୍ଦଟି ଏବେ ସାରା ରାଜ୍ୟରେ ଘୁରି ବୁଲୁଛି। କେଉଁ ହଷ୍ଟେଲରେ ହେଉ, କେଉଁ ହୋଟେଲରେ ହେଉ କିମ୍ବା ନିଜ ଘରେ ହେଉ, ବହୁତ ଜଣ ଆତ୍ମହତ୍ୟା କରୁଛନ୍ତି। ସେହି ଆତ୍ମହତ୍ୟା କରୁଥିବା ପୁଅ ଝିଅମାନଙ୍କୁ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଆପଣମାନେ ଯେତେବେଳେ ଜନ୍ମ ହୋଇଥିଲେ, ଆପଣଙ୍କ ଘରକୁ ସେଦିନ ଗୋଟେ ବହୁତ ବଡ଼ ଖୁସି ଚାଲି ଆସିଥିଲା। ଆପଣମାନଙ୍କୁ ଛୋଟରୁ ବଡ଼ କରିବା ପାଇଁ ବାପା ମାଆ ମାନେ କେତେ କଷ୍ଟ କରି ନିଜେ ନ ଖାଇ ନ ପିଇ ଆପଣମାନଙ୍କୁ ବଡ଼ କରିଥିଲେ। ସେଇ ବାପା ମାଆମାନଙ୍କ କଥା ଥରେ ଭାବନ୍ତୁ। ଆପଣ କୌଣସି କାରଣରୁ ଆତ୍ମହତ୍ୟା କରିଦେଉଛନ୍ତି। ସେଇ ଆତ୍ମହତ୍ୟା କରିବା ପୂର୍ବରୁ ଥରେ ନିଜର ବାପା ମାଆମାନଙ୍କ କଥା ଭାବନ୍ତୁ ଯେ ସେହି ଅମୂଲ୍ୟ ସମ୍ପତ୍ତିକୁ ପାଇବା ପାଇଁ ସେ କେତେ ପୂଜା ଆରାଧନା କରି ଆପଣମାନଙ୍କୁ ପାଇଥିଲେ, ଆଉ ଆପଣମାନେ କ'ଣ କରୁଛନ୍ତି? ଆତ୍ମହତ୍ୟା କରୁଛନ୍ତି। ସେ ଜୀବନଟିକୁ ସାରିବା ଆଗରୁ ପ୍ରଥମେ ନିଜ ପିତାମାତାଙ୍କ କଥା ଭାବନ୍ତୁ। ଦେଖିବେ, ଆପଣଙ୍କ ମନରୁ ସେଇ ଆତ୍ମହତ୍ୟା ଶବ୍ଦଟି ହିଁ ଦୂରେଇ ଯିବ। ନମସ୍କାର।